ଝିଅକୁ ସିକ୍ୟୁରିଟି ଲଗାଇ ବାହାର କରିଦେଲେ ଅପରାଜିତା ଷଡ଼ଙ୍ଗୀ। ନିଜ ଅଫିସକୁ ଡ଼ାକି କରିଥିଲେ ଲୋକହସା। ଜଣେ ନାରୀ ହୋଇ ବି ଗରିବ ଝିଅକୁ ଆଶା ଦେଇ ଠକି ଦେଲେ ଅପରାଜିତା ଷଡ଼ଙ୍ଗୀ। କାନ୍ଦୁଛି ଦିବ୍ୟାଙ୍ଗ ଝିଅ, ଝରୁଛି ଆଖିରୁ ଲୁହ।
2019ରେ ଯେତେବେଳେ ହେଇଥିଲା ଇଲେକ୍ସନ, ସିଏ ଆସିଥିଲେ। ସେ ଟାଇମ୍ରେ ମୋ ଘର ବି ପୋଡ଼ି ଯାଇଥିଲା। ତ ମୋ ବାପା ମା ସମସ୍ତେ ଆମେ ଥିଲୁ ବାହାରେ। ସେ ମୋତେ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଅପରାଜିତା ଷଡ଼ଙ୍ଗୀ, ଯେ ମୋ ଅଫିସକି ଦେଖା କର, ମୁଁ ତୁମ ପାଇଁ ନିଶ୍ଚିତ ଗୋଟେ କିଛି କାମ ବି ଦେବି। ଆପଣଙ୍କୁ କେଉଁଠି ଦେଖା କରିବି? କହିଲେ, ମୋ ଅଫିସ ଭୁବନେଶ୍ୱରରେ, ତମେ ଆସି ସେଇଠି ଦେଖା କର। ମୁଁ ନିଜେ ଗଲି। ନିଜେ ଅଫିସରେ ଯାଇ ଦେଖା କଲା ପରେ ତାଙ୍କର ସେ ଯେଉଁ ସିକ୍ୟୁରିଟି ଅଛନ୍ତି, ତାଙ୍କୁ କହିକି ମୋତେ ତଡ଼ି ଦେଇଥିଲେ ଯେ ଆମେ କ'ଣ କେଉଁଠି ଦେଖା ଦେଇଥିଲୁ, କେଉଁଠି କ'ଣ କରିଥିଲୁ, ସବୁବେଳେ କ'ଣ ସମସ୍ତେ ଦେଖା କରିଦେବି? ମୁଁ କ'ଣ ସମସ୍ତଙ୍କୁ ପ୍ରତିଶ୍ରୁତି ମାନେ ସମସ୍ତଙ୍କ ପାଇଁ ସୁବିଧା ଦେବି?
ରାଜନୀତିକୁ ଆସିବା ପରେ ବି ବୋଧହୁଏ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ଅଫିସରିଆ ଢଙ୍ଗ ଛାଡ଼ି ନାହାନ୍ତି। ଆଉ ଏବେ ବି ଦେଖି ଚାହିଁ ଲୋକଙ୍କ ସହ ଓ କର୍ମୀଙ୍କ ସହ ମିଳାମିଶା କରନ୍ତି। ଆଉ ଏବେ ବି ତାଙ୍କ ପାଖରୁ ସାହେବୀ ପଣିଆ ଯାଇନି। ତେବେ ଠିକ୍ ସେମିତି କାମ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଜଣେ ନାରୀ ହୋଇ ବି ଆଉ ଜଣେ ଗରିବ ଘରର ଝିଅକୁ ଆଶା ଦେଇ ଠକି ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଲୋକମାନଙ୍କ ପାଖକୁ ଭୋଟ ମାଗିବା ପାଇଁ ଯିବା ସମୟରେ ଏକ ଦିବ୍ୟାଙ୍ଗ ଝିଅର ଗୁହାରି ଶୁଣିଥିଲେ ଆଉ ତାଙ୍କୁ ଅଫିସକୁ ଯାଇ ଦେଖା କରିବାକୁ କହିଥିଲେ। ତାଙ୍କୁ ଏକ କାମ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ବି ହାତେଇ ନେଇଥିଲେ। ଆଉ ସେ ଗରିବ ଝିଅ ଜଣକ ତାଙ୍କ ଅଫିସକୁ ଯାଇଥିବା ବେଳେ ତାଙ୍କ ଅଫିସ କର୍ମଚାରୀମାନେ ଖରାପ ବ୍ୟବହାର କରି ଫେରାଇ ଦେଇଥିଲେ। ତେବେ ଏମିତି ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଥାଏ, କିନ୍ତୁ ସମସ୍ତଙ୍କୁ ଦିଆଯାଇଥିବା କଥା ରଖି ହୁଏ ନାହିଁ। ଆଉ ତାଙ୍କୁ ନିରାଶ କରି ଘରକୁ ଫେରାଇ ଦିଆଯାଇଥିଲା।
ଆମେ କଥା କୁକୁର ଯେ ଲୁଣ ଖାଇଛୁ ଗୁଣ ଖାଇବୁ, ସେ କଥା ନୁହଁ, ଟୋଟାଲି ନୁହଁ। ତମେ ଯେମିତି ପ୍ରତିଶ୍ରୁତି ଦେଇଛ, ଯେମିତି ମତେ ଅତ୍ୟାଚାର କରିଛ ଅପରାଜିତା ଷଡ଼ଙ୍ଗୀ, ସେବେଠୁ ଷ୍ଟାର୍ଟ କର। ତମ ପାଇଁ ମୁଁ ବି ଆସୁଛି। ପାର୍ବତୀ କାଣ୍ଡି ଗୋଟେ ଗରିବ ଘର ଝିଅ, ତମ ଇଏରେ।
ଆମେ ତମ ପାଖକୁ ଯାଇନଥିଲୁ, ବରଂ ତମେ ଆମ ପାଖକୁ ଭୋଟ ମାଗିବା ପାଇଁ ଆସିଥିଲ କହି ଏବେ ଅପରାଜିତା ଷଡ଼ଙ୍ଗୀଙ୍କୁ କଠୋର ଭାଷାରେ ଅପମାନ କରିଦେଉଛନ୍ତି ଏ ଭଉଣୀ ଜଣକ। ନିଜ ଅଫିସକୁ ଡାକି ଲୋକହସା କରିଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ପାନେ ଦେବା ପାଇଁ ସେ ଚାହିଁ ରହି ବସିଛନ୍ତି। ଭୁବନେଶ୍ୱର ସାଂସଦ ପରି ଏକ ସମ୍ମାନଜନକ ଆସନରେ ବସିବାର କୌଣସି ଅଧିକାର କିମ୍ବା ଯୋଗ୍ୟତା ଅପରାଜିତା ଷଡ଼ଙ୍ଗୀଙ୍କର ନାହିଁ ବୋଲି କହି ତାଙ୍କୁ ଧୋଇ ଦେଇଛନ୍ତି। ତେବେ ଏ ଭଉଣୀ ଜଣକ ଅନ୍ତରର ଦୁଃଖ ସବୁ ପାଟି ବାଟ ଦେଇ ବାହାରି ଆସୁଛି ଆଉ ମନ ତଳର କ୍ରୋଧ ବନ୍ଧ ପାର ଡେଇଁ ପଡୁଛି, ଯାହା ଆଗକୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.